ଡାକିଲେ ଯାଇଛନ୍ତି ଦିବ୍ୟ।
ମୋ ଶାଶୁ ବହୁତ ଭଲ, ମୋ ସ୍ୱାମୀ, ମୋ ଶାଶୁ।
ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର ପଣା ସଂକ୍ରାନ୍ତି। ସମସ୍ତଙ୍କ ପଣା ପିଅନ୍ତୁ, ଭଲରେ ରୁହନ୍ତୁ, ପୁରା ଇଂଲିଶ ହୁଅନ୍ତୁ। ଆମେ ଚାଲିଲୁ। ମୁଁ ଏବେ ପୁରା ଗେଟଅପ୍ ରେଡ଼ି ହେଇକି ଆଉ ମୁଁ ଏବେ ଯାଉଛି ଝାମୁ ଚାଲିବି ମାମୁଁ ଘର ଗାଁରେ। ଭାଇ, ଭାଉଜ, ମୁଁ, ଗୁଣ୍ଡୁ, ଶଙ୍କର ଭାଇ ଯାଉଛୁ। ସବୁ ରେଡ଼ି ହେଲେଣି, ଚାଲ। ତମର ସରିବନି ଆଜି। ରେଡ଼ି ଭାଇ, ପୁରା ରେଡ଼ି, ପୁରା ଇଂଲିଶ ତ। ଚାଲ ଚାଲ ଗୁଣ୍ଡୁ, ଚାଲ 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 ଚାଲ। ଭାବି କୋଉଠି? ଭାବି କୋଉଠି? ଚାଲ ଚାଲ। ୱାଓ, ତମେ ଯିବା ଠାକୁର ଦେଖିବାକୁ, ଲ୍ୟାପଟପ୍ ନେଇକି ଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି। ଯାଅ, ଭଗବାନ କରନ୍ତୁ ଏମିତି ସବୁବେଳେ ଖାଲି ଅଫିସରେ ବ୍ୟସ୍ତ ରୁହ, ବେଙ୍କାଇ ପଇସା କମାଅ। ହଁ, ବୁଲାବୁଲି କରିବାକୁ କୁଆଡ଼େ ଯାଅନି, ଥାକେ ପଇସା କମାଅ, ଖାଲି ଛେପ ଲଗେଇବା ମିଶିକି ଗଣି। ମେକଅପ୍ ବି ହେଇନ। ଚାଲ ଚାଲ ଯିବା, ଆସ ଆସ, ଲେଟ୍ ହେଲା, ଚାଲ। ରେଡ଼ି ହେଇକି ଭାଉଜ ପୁରା ରେଡ଼ି, ଭାଇ ପୁରା ରେଡ଼ି। ଇଏ ତ ଗୋଟେ ଅଫିସ କାମ କଲା ସାଙ୍ଗରେ ବସିଛନ୍ତି, ଗୁଣ୍ଡୁ ଏପଟେ ବସିଛନ୍ତି। ତ ଆମେ ଏବେ ରେଡ଼ି ହେଇକି ଯାଉଛୁ। ମୁଁ ଆଜି ବହୁତ ସ୍ପିଡ଼ ଗାଡ଼ି ଚଲାଉଛି। 13 ମିନିଟ୍ରେ ଖୋର୍ଦ୍ଧାରେ ଆଣିକି ପହଞ୍ଚିଲି ଭୁବନେଶ୍ୱରରୁ। ଇଂଲିଶ ଚଷମାଟା ଏଇନା ଭାଇ ପିନ୍ଧିଲେ।
ଅଲଗା ପ୍ରକାର।
ଅଲଗା ପ୍ରକାର। ତାପରେ ଗୋଟେ ବଡ଼ ଟ୍ରିପ୍ ଆମର ଅଛି ନା, ପୁରା ଇଂଲିଶ ହବ। ଏଇ ଖାଲି ହସିଲେଣି, ଜାନୁ ଖାଲି ଚମକିଲେଣି। ଚାଲ ଯିବା।
ଏଇ ତ ଗୁଡୁ ଗଲା, ଛାଡ଼ି ଦେଇ ପଳେଇଲା।
ସେ ଯାଉ ତାର ଚାଲି ଚାଲି।
ଲେଟ୍ ହେଲାଣି।
ଆମେ ଦେଖିବୁ ବା।
ଆସୁନ।
କଣ ହେଇଛି? ତୁ ଦୌଡୁଛୁ କଣ ପାଇଁ?
ଲେଟ୍ ହେଲାଣି ବା।
ମା ଡାକିଲେ ଯାଇଛନ୍ତି ଦିବ୍ୟ। ଯା ଯା ଯା।
ଯା ଭିତରକୁ, ଯା ଭିତରକୁ।
ଏଇ, ତମ ଗାଁକୁ ଆସିଛୁ, କଣ ତୁ ଦବୁ କହିଥିଲୁ? ଭାଇ, କଣ ହେଲା ତୋର? କେମିତି ହଠାତ୍ କଣ ହେଲା ଗୋଟେ? ଯା ମୁଣ୍ଡି।
ସବୁ ସରିକି ଏବେ ଭାବି ପୁରା ରେଡ଼ି, ଆମେ ବି ରେଡ଼ି। ଯାଇକି କିଣା କିଣି ଜିନିଷ ପତ୍ର, ଆଇସ୍କ୍ରିମ୍ ଖିଆ ହେଇଛି। ମାମୁଁ ଘରୁ ଯିବୁ, ଜିନିଷ ପତ୍ର କିଣା କିଣି କରି ପୁରା ଅପଡେଟ୍ ହେଇ ଏବେ ଗୁଣ୍ଡୁ ବାବରା ପୁରା ଅଙ୍ଗୁର ଖାଇବାରେ ବ୍ୟସ୍ତ। କ'ଣ କେତେ ନମ୍ବର ଗିୟର ମାରି ଦଉଛୁ କି? ଚାଲ ନା, ତମେ ଚମକୁଛ ଖାଲି। ଚାଲ, ଆମେ ଆସିକି ମାମୁଁ ଘରେ ପହଞ୍ଚି ଗଲୁଣୁ। ବ୍ଲକ୍ କରିବା ମନ ନଥିଲା, ଆଉ ମନେ ପଇଲା। ଦି ବୋଉ ରେଡ଼ି। ଇଏ ଖାଲି ହସିଲାଣି, ହସି ହସି। ମାମୁଁ ଘରକୁ ଏଣ୍ଟ୍ରି କରିଦେଇଛୁ। ମାଇଁ କାହାନ୍ତି? ମାଇଁ ପୁରା ଭିତରେ। ମାଇଁ ଥଣ୍ଡା ଫଣ୍ଡା କ'ଣ ଆଣିବ ହେଇକି ପୁରା ରେଡ଼ି କରୁଛନ୍ତି। ଚାଲ ଚାଲ, ଠାକୁରଙ୍କୁ ନମ କରିକି ଆସିବା। ଆସ। ଆମ ମନ୍ଦିର ଯିବା, ଠାକୁରଙ୍କୁ ନମ କରି ଆସିବା। ମାଇଁ ପୁରା ରେଡ଼ି। ମାଇଁ ନମସ୍କାର। କ'ଣ ହଁ କହୁନ, ହଁ ବୋଲି ଜୋରେ। ମାମୁଁ ଏଠି ଖୋଲିଲେଣି, ପିତାମହ ଅଛନ୍ତି, ପିତାମହ ଏଠି।
ବିଲକୁଲ ବି ଏଠି। ଏଠି ମୋ ନାଁ ଅଛି ହାପି ଲକି ମାମୁନି, ମୋ ନାଁ ଦୀପୁ, ରାନୁ, ସାନୁ, ନକୁଳ, ସମସ୍ତଙ୍କ ନାଁ ଅଛି।
ଏଇପଟେ ଦେଖ, ଏଇପଟେ ମନ୍ଦିର, ଏପଟେ ମନ୍ଦିର, ଏପଟ ବାଟଟା ଏପଟ।
ଏଇ ବାଟଟା ପୁରା ଠାକୁର, ଏଇ ମନ୍ଦିର ଟୋଟାଲ ଆମର ଦୁଆର ଏଇଟା। ଆମେ ଏବେ ଯାଉଛେ ହନୁମାନ ପାହାଡ଼ ଉପରେ ଅଛନ୍ତି ଠାକୁର, ଦେଖି ଦେଖି ଆସିବା।
ଆଉଲେ ଚଲଉନୁ, ଏତେ ସ୍ପିଡ।
ଚାଲ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା ଆଉ।
କୋଉ ମନ୍ଦିର?
ଭାଇ ଠିଆ ହେଲାଣି ଚଢ଼ି।
ହନୁମାନ ମନ୍ଦିର।
କୋଉଠି ସେଇଟା? ପାହାଡ ଉପରେ ବୁଲିକି ଆସିବା ଚାଲ।
ବନ୍ଦ ଅଛି।
ଆମେ ଲେଟରେ ଆସିଲୁ, ମନ୍ଦିର ବନ୍ଦ ଅଛି।
ଏଠି ସବୁ ସକାଳୁ ଆସିବୁ
ପୂଜା ହେଇକି।
ଏଇ ତମର ବି ଗାଁ ନା? ପ୍ରଭୁ ମୁଣ୍ଡିଆ ହରିଆ।
ତୁ ଏଠିକି ଆସୁନା, ଏଠି ଜାଗା ଶୁଣୁ।
କଣ ମାଗିଲୁ?
ଠାକୁରଙ୍କୁ ଯାହା ମାଗନ୍ତି କହନ୍ତିନି ପରା। ଭାଇ ଲଗେଇନି ଏଇଟା ଲଗା, ସେ ଉପରେ ଲଗେଇଦେବି ତ ଟିକେ ଲଗେଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଜୟ ଶ୍ରୀରାମ। ଅଲଗା ପ୍ରକାର ଜାଗା କିନ୍ତୁ ଏଠିକାର ଭିଉ ପୁରା ମସ୍ତ ଭିଉ।
ଭାଇ କୋଉଠି?
ଭାଇ ଘରେ ବା।
ଘରେ? ହଁ, ତୋର କଣ କ୍ଲାସ୍ ହେଲା? ସମସ୍ତେ ଏଠି କହୁଛନ୍ତି ବଢିଆ ଡକ୍ଟରଟା। ଯୋଉ
ଗାଇଜ୍, ଆପଣମାନେ ଦେଖିଲେ ସେଇଠି କେମିତି କ'ଣ ଝାମୁରେ ଗୁଣ୍ଡୁ ଆମର ଚାଲିଲେ। ଆଉ ପୂଜାପୂଜି ସରିଲା ପରେ ଏବେ ମାମୁଙ୍କ ଘରଟି ଆମେ ଅଛୁ। ମାମୁଙ୍କ ସେଠି ତ ମାଆଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଏବେ ମାମୁଙ୍କ ଛାତ ଉପରେ ଆମେ ଆମର ଫଟୋସୁଟ୍ ବଗେରା ସବୁ ଚାଲିଛି। ସେଇଠି ଭାଇ ବଗେରା ଆଉ ଆମେ ଦୁଇ ଜଣ ଦୁଇଟା ବୋହୂ କାରସାଦି କରୁଛୁ। ଆଉ କ'ଣ କରିବୁ? କ'ଣ କାରସାଦି ଆମେ କରୁଛୁ ଛାତ ଉପରେ?
ଅଲଗା ପ୍ରକାର ମନ୍ଦିର ଫନ୍ଦିର ଯାଇ।
ଆଉ
ଇଂଲିଶ।
ଆଉ ଗୋଟେ ଘଣ୍ଟାରେ ଆମର ବସ୍ ଅଛି।
ଶୁଣ ଶୁଣ, ଏମିତି ନୁହଁ, ନୂଆ ବହୁତ।
ନାଇଁ ନାଇଁ, ଭଲ ଦେଖ ଭଲ।
ବାସ୍ ବାସ୍, ଇଏ ଶାଶୁ ହବା କଥା।
ତମକୁ ଶାଶୁ ଦରକାର?
ନା ନା, ମୋ ସ୍ୱାମୀ ମୋ ଶାଶୁ, ମୋ ଶାଶୁ ବହୁତ ଭଲ, ମୋ ସ୍ୱାମୀ ମୋ ଶାଶୁ।
ଗରମ ଲାଗିଲା।
ଆଉ ଉଠା।
ହଉ, ଏଇଠି ଆମ ଫଟୋ ସେକ୍ସନ୍ କାର୍ଯ୍ୟକ୍ରମ ସରିଲା ପରେ ତାପରେ କୁଆଡ଼େ କ'ଣ ପ୍ଲାନିଂ ସବୁ ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍।
ପଣା ପିଆ ହଉଛି, ପଣା ଆଉ ଆଇଲା, ମୁଠି ମାକିଡ଼ି ପିଇ ସାରିଲେଣି। ହଉ, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସମସ୍ତେ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ବସ୍ ଷ୍ଟାଣ୍ଡ ତଳେ, ଓଭରବ୍ରିଜ୍ ତଳେ କମିଟି ଅଛି, କୋଲକତା ବସ୍ ଲାଗିଛି। ମୁଁ ଯାଉଛି କୋଲକତା, ଚାଲ ଯିବା। ବସ୍ ରେଡ଼ି, ଚାଲ ଭିତରକୁ ଯିବା। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏଇନେ ବାଲେଶ୍ୱରରେ। ଖାଇଦେବା ଟିକେ, ଖାଇଦେଇ ପୁଣି ବାହାରିବା କୋଲକତା। ଆଉ ଭାଇ, ଖାଇବା ଦି?
ହଁ, ରେଡି।
Ready ready. ଭାଇର ହେଲା ଅଣ୍ଡା ଭୁଜକାରୀ, ଭାଇ ଖାଇଲେ। ଭାଇର ଖାଇବା ସରିଲାଣି। ଆମର ହେଲା ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ତଡ଼କା, ମୋର ମିକ୍ସ। ନା, ସରିଲାଣି ମୋ ଖାଇବା। ଆମେ ବହୁତ ଫାଷ୍ଟ ନା ଭାଇ, ପୁରା ଅଲଗା ପ୍ରକାର ଫାଷ୍ଟ। ଫାଇନାଲି ଆସି ପହଞ୍ଚିଗଲୁ କୋଲକତା। ଫାଇନାଲି ଆସି ଆମେ କୋଲକାତାରେ ପହଞ୍ଚିଗଲୁ। ପୁରା ଇଂଲିଶ ରେଡ଼ି, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ରେଡ଼ି ହେଇକି ଅଛନ୍ତି, ଖୋଲନ୍ତୁ ଆଗ ଦେଖିବା। Wow! Hello! ପୁରା ଇଂଲିଶ।
ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଲୁ। ଶଙ୍କର ପୁରା ଇଂଲିଶ। ନା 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 ନା। ଚલો, ଆମେ ଆସି ଏବେ ସୁଟ୍ର ଲୋକେସନରେ ପହଞ୍ଚି ଯାଇଛୁ। ଭାଇ ଏକା ସକାଳ ଆସିଲେଣି। ଏଠି 9ଟାରେ ବି କୋଉ ଭଳିଆ ଖରା, ମୁଣ୍ଡ ଖରାପ ଖରା, ଅଲଗା ପ୍ରକାର ହେଇ ଦେଖୁଥିବେ ଖରା କୋଉ ଭଳିଆ ହେଉଛି। 9ଟା ହେଇଛି। ଏଇଟା ଗେଟ୍ ନମ୍ବର 4। ଚାଲ ଭିତରକୁ ଯିବା। ଆଉ ଆମେ ଆସି ତାଜମହଲ ପାଖରେ ପହଞ୍ଚିଗଲୁ। ଶଙ୍କୁରାଇ ପୁରା ଏତେ ଗୋରା ଯେ ଏତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ମିଶି ଯାଉଛନ୍ତି ଆଜି, ପୁରା ଅଲଗା ପ୍ରକାର ଦେଖୁଛ ତ। ଚାଲ, ସୁଟ୍ ଚାଲିଛି ଜଣଙ୍କର ସେପଟେ, ଆମ ସୁଟ୍ ଏଇଠି ଚାଲିଛି। ଆଉ ଚାଲ।
ରେଡି? ହଁ, ରେଡି।
ଭିତରେ ଦେଖିପାରୁଥିବେ, ଏଇଟା ଫଟୋ ସୁଟ୍ ପାଇଁ ଖାଲି। ଦେଖୁଥିବେ, ସୁଟ୍ ପୁରା ଖରାରେ ମାନେ ଅଲଗା ପ୍ରକାର ଗରମ ହେଲାଣି, ମୋ ଜ୍ଞାନ ହଜିଗଲାଣି। କେମିତି ଯିବୁ ଏଇଠୁ ଖାଲି ଚିନ୍ତା। ତାଙ୍କର ସୁଟ୍ ଅଛି, ମୁଁ ଚାଲିଲି ରୁମ୍କୁ, ପେସେନ୍ସ ନାହିଁ। ରେଷ୍ଟୁରାଣ୍ଟଟା ଏଇନା ଖୋଲା ହେବ। ହଁ, ପୁରା ଇଂଲିଶ ଦେଖୁଥିବେ, ପୁରା ଖରା ଝାଳ ମାଳ ମାନେ ଅଲଗା ପ୍ରକାର ଝାଳ, ଅଲଗା ଟୋଟାଲ ପୁରା ମାର୍କେଟ ଗୁଣ୍ଡ ହେଉଛି। ସେ ଫଟୋ ସୁଟ୍ ଚାଲିଛି ତାଙ୍କର, ମୁଁ ଆଉ ନୁହଁ। ଚାଲ। ଇଂଲିଶ।
ସେ ଦିଟା ବିଲ୍ଡିଂକୁ ସେଇଟା କନେକ୍ଟ କରିଛି। ପ୍ରବଳ ଗରମ ଦେଖାଉଛି।
करीम्स ओरिजिनल जामा मस्जिद में।
ହଁ, ଏଇଟା।
आपको फोन दवा पड़ेगा, ये फोन दे दो थोड़ा सा।
ହଁ, ଏଇ ଫୋନଟା ଦେ।
भाई, आप ये फोन थोड़ा पकड़िए, हम निकाल के दे रहे हैं, देखिए।
ବୁଲାବୁଲି ସାରି, ସୁଟ୍ ସାରି ଆମେ ଆସିକି ପହଞ୍ଚିଗଲୁ। କେଉଁଠି ଗଲେ ଖାଇବା ଯିବା ବିରିୟାନୀ। ଏଠି ପୁରା ଫେମସ୍ ବିରିୟାନୀ। ଭାଉଜ କହିଲେ ଚାଲ ଯିବା ବିରିୟାନୀ ଖାଇବା, ଖାଇଦେଇ ଯିବା ଆଉ ଚାଲ। ଚାଲ, ଠିକ୍ ଅଛି, ଏଠି ଜିନିଷ ରଖିଦେବା। ଚାଲ ଯିବା, ଚାଲ। ଖିଆଟା ପୁରା ଇଂଲିଶ ହବ ଏଇନା। ଖାଇବା ଆସିବ, ଚାଲ ଖାଇବା। ଖାଇବା ତ ଭୋକ ସରି ସାରେ ବହୁତ ଜୋରେ, ପୁରା ଅଲଗା ପ୍ରକାର ଭୋକ।
ଏଇଟା ହଉଛି ଜାମା ମସଜିଦର ଫେମସ୍ କରିମ୍ ଶାହ ରେଷ୍ଟୁରାଣ୍ଟ।
ୱାଓ, ଚାଲ ଖାଇବା, ତାପରେ ଯିବ କଥା।
କୁହ।
ଟାଟର ଖାଇବା ଚାଲ, ଟେଷ୍ଟି। ହଁ, ଚାଲ।
ଆଉ ଦିବ୍ୟ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ସରିଗଲା।
ସରିଗଲା? ହଉ, ତମେ ମୋ ପ୍ଲେଟ୍ରେ ବି ଖାଇପାରିବ, ଏଇଠି ଅଛି।
ଗଲା ଓ ଖିଆ ହବ।
ଏ ଆଉ ଗୋଟେ।
ଅଲଗା ପ୍ରକାର।
ମୁଁ ଗୋଟେ ଖାଇବି।
ତୁ ଗୋଟେ ଖାଇଦେବୁ ଆଉ ମାନେ ଦେଖିବା, ଖାଇଦୁ ଖାଇଦୁ ଦେଖିବା, ଖାଇଦେଲେ ଦେଖିବା। ଭାଇ ଗୋଟେ ଖାଇଦେବ।
ସେ ସବୁ
ଖାଉ, ଖାଲି କହନ୍ତି ଏମିତି କହିଦେ।
ମୋ ପ୍ଲେଟରେ ଏତେ ଚାମଚ କଣ ପାଇଁ? କେହି ଖାଉନାହାନ୍ତି, ମତେ ସବୁ ଦଉଛନ୍ତି।
ଚାଲ।
ତମେ କ'ଣ ଦେଖୁଥିଲ କ'ଣ? ଆମେ ଟିକେ ଦେଖିବୁ ନା, ମୁଁ ରିଲ୍ସ ଦେଖେ ଯେ ବେଳେବେଳେ, ସବୁବେଳେ ଦେଖିନି।
ନା ମ, ଟିକେ ଟିକେ ଖା, ଟିକେ ଖା।
ଓ, ଆଳୁ ପିସ୍ ଦେଇଦେଲେ।
ହଁ, ତାଙ୍କୁ ଅଧା ଦେ। ଏଇଠି।
ଏଇ ଏଇ ସେ ପିଠା उसको दे दे, लेग पीस मुझे दे दे।
ଖାଇବନି? ଏଇଟା ଖା।
ତୁ କଣ ସେଟା ଖାଉନୁ?
ଜମା ଖାଇବିନି, ଜମା ଖାଇବିନି।
ହଁ, ମୁଁ ଖାଇଦେବି।
ଆଳୁ ଖାଇବି।
ଆଉ ତାକୁ ଆଳୁ ଦେଇଦିଅ ନା।
ଆଳୁ ଖାଇବି। ତମେ ଖାଇବି ସେଟା।
ମୁଁ ଆଳୁ ଖାଇନି।
ମୁଁ ଆଳୁ ଖାଇବି।
हाँ, एक उधर दे दीजिए, एक है तो।
ରେଡ଼ି, ଚୁମର ବି ରେଡ଼ି, ଆହୁରି ବିରିୟାନୀ ରହିଲା।
ମୁଁ ଏତେ ଆଳୁ ଖାଇ। ଟେଷ୍ଟି।
ଟେଷ୍ଟି ହେଇଛି।
ଏଟା କେବେର ଜାଣିଛୁ ନା ନାଇଁ? 1913।
ହଁ।
ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା ଏଟା।
ଗୋଟେରେ ହେଲାନି ଭଗବାନ, କିନ୍ତୁ ସବୁଠାରୁ ହାଇଏଷ୍ଟ ଖାଇଛୁ ତୁ।
ଭାଇ, ମୁଁ ବହୁତ ଖାଇଛି।
ପୁରା ଅଲଗା ପ୍ରକାର ଖାଇଛୁ ନା?
ଭୋକଟା ସେ ଯୋଉଟା
ଦିନ ଭୋକିଲା ମଣିଷ ସିଏ।
ତା ଦେହରେ ବି ଗଲା, ଆଉ ଗୋଟେ ବିରିୟାନୀ ରାଇସ୍ ମଗେଇବା, ତାପରେ ଖାଇଦବ, ଗଲା ଶୋଇଲା, ଆଉ କାମ ତ
କାମ ପୁରା ବନ୍ଦ।
ବନ୍ଦ ମାନେ ଗଲା ପୁରା।
ସକାଳୁ ନୋ ବ୍ରେକଫାଷ୍ଟ।
Direct lunch.
କମେଇବାକୁ ପଡ଼ିବ।
ଡାଇରେକ୍ଟ ଲଞ୍ଚ ହେଲା।
ଆମ ଧନ ଖାଉ।
ବୁଝିପାରୁନୁ, କମେଇବା ମାନେ କଣ କହିଲୁ? ଖାଉ, ଏମିତି ଖାଉ ଯେତିକି ଦରକାର।
କ୍ୱାଣ୍ଟିଟି।
ସେ ଖାଉ, ତାର ଇଚ୍ଛା ଯେତିକି ବଳୁଛି ସେ ଖାଉ, ଖାଇବାଟା ମୁଁ ତାକୁ
ତା ଇଚ୍ଛା ନାଇଁ, ତା ଇଚ୍ଛା ତୁ ଅଟକେଇ ପାରିବୁନି। ସେ କହ ସବୁ ଖାଇବେ, ଏଟା ଭଲ ନୁହେଁ।
ପଳେଇବା।
ହଁ, ଯିବା ଆମେ ଖାଇସାରିଲେ।
ଖାଇସାରିଲେ ପଳେଇବା ତ। ଚାଲ, ବିଲିଂ ହେଇଗଲା, ଚାଲ ପଳେଇବା। ଏବେ ଆମେ ବିରିୟାନୀ ଖାଇସାରିକି ପୁଣି ଆଉ ଗୋଟେ ଏବେ ରୁମ୍କୁ ଯାଉଛୁ। ଆଉ ରୁମ୍ ବୁକ୍ କରାହେଇଛି। ଭାଇ ଏକା ଲଗେଜ୍ ଧରିକି ଆସିଛନ୍ତି। ଟ୍ୟାକ୍ସି ଆମକୁ ଛାଡ଼ିକି ଏଇଟା ଜଷ୍ଟ ଗଲା। ଆମେ ପାଖରେ ଗୋଟେ ରୁମ୍ ନେଇଛୁ, 64। ଏଇଟା ସେ 54, ଆମେ 64କୁ ଯାଉଛୁ। ଚାଲ ଯିବା, ଦେଖିବା ରୁମ୍ଟା କେମିତି କ'ଣ ହେଇଛି, ପୁରା କ'ଣ ହେଇଛି କ'ଣ ନାହିଁ, ଦିନ ଆଗ କେମିତି କ'ଣ ଯାଇଛି ଦେଖିବା। ଆଉ ଚାଲ, ରୁମ୍ଟା ମିଳିଗଲା। ରୁମ୍ଟା କେମିତି ଲାଗୁଛି?
ବଢିଆ, ମୁଁ ଚଏସ୍ କରିଛି, ମୋ ଚଏସ୍।
ଆଉ ଗେଲ ଲାଗିଛି ନା କ'ଣ? ଓ, ଅଲଗା ପ୍ରକାର।
ଏଇଟା ଗୋଟେ ଫ୍ଲାଟଟା, ଏଇଟା।
ଏଟା ଫ୍ଲାଟ୍ଟା ନା? ଓ ହେ, ବଢ଼ିଆ ହେଇଛି। କବର୍ଡ଼ ଫବର୍ଡ଼ ହେଇ ପୁରା ଇଂଲିଶ ନା। ବାଥରୁମଟା ନା ରୋଷେଇ ଘର ନା କିଚେନଟା? ଓ, ବାଥରୁମଟା ବି ଦେଖ କେମିତି ହେଇଛି।
ହ୍ୟାଲୋ।
ସବୁ ହେ। ଓ, ବେଡରୁମଟା ଦେଖ। ପୁରା ଇଂଲିଶ, ପୁରା ଅଲଗା ପ୍ରକାର। ଓ, ବୋବାଲ ଲାଗୁଛି। ଖାଲି ଆଜି ଏଠି ଇଂଲିଶ ହବ ପୁରା। ଏଇଟା ବି ଆଉ ଗୋଟେ ରୁମ୍, ଦୁଇଟା ତିନିଟା ବେଡରୁମ୍, ପୁରା ଇଂଲିଶ ଆଉ।
ଭାଇ, ମେନ୍ ଜିନିଷ ଦେଖେଇନୁ।
କ'ଣଟା? ଓ।
ସେଇଟା ମୋ ୱାଇନ୍ ଗ୍ଲାସ୍।
ଅଲଗା ପ୍ରକାର। ଓ, ଏଇଟା ଫ୍ରିଜ୍। ଓ, ପୁରା ଅଲଗା ପ୍ରକାର ନା। ଏଟା ବାଲକୋନି ନା? ଓ ଭାଇ, ସିରିୟସଲି ସୋସାଇଟିଟା ବଢ଼ିଆ ଲାଗୁଛି ନା? ରିଲ୍ ବାଡ଼ିକି ଖାଲି ଦୁଲ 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 ରିଲ୍ ବାଡ଼େଇକି। ତଳକୁ ଆସିଲି, ଭାଇ ଏକା ଯାଇଥିଲେ ସୁଟ୍ରେ, ସୁଟ୍ ସାରିକି ଆସିଲେ। ମୁଁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି ପୁରା ଇଂଲିଶ। ଚାଲନ୍ତୁ ଯିବା, ଭାଇ ଏକା ଯାଉଛନ୍ତି ଆଗରେ, ଯିବା, କ'ଣ କରିବା ଦେଖିବା ଚାଲ। ଜଣ ଘର ଆଗରେ ଏମିତି କରିଦେଇଛନ୍ତି ନା। ସୁରଜ ଭାଇ ସିଆଡ଼େ ଯାଇଛନ୍ତି। ଆମେ କୁଆଡ଼େ ଯାଉଛେ?
500 ମିଟର।
ଆମେ ଯାଉଛେ ଗୋଟେ ଦୋକାନ ଖୋଜିବା ପାଇଁ।
ଦୋକାନ ଖୋଜିବା ପାଇଁ?
ମୁଁ କହିବି?
ନା ନା, ଚାଲ, ଏଠି ଗୋଟେ ସର୍ଟକଟ୍ ଅଛି ବା, ପାଣି ଫାଣି ଆଣିବା, ରାତି ପାଇଁ ଖାଇବା ଆଣିବା, ଆସିବା। ଚାଲ। କ'ଣ ଯିବ? ରୋଲ୍ କ'ଣ ଯିବ?
ତମେ ଦି ଜଣ ଖାଇବା ପାଇଁ ରୋଲ୍ ବହୁତ।
ଆଉ ପାର୍ସଲ କ'ଣ କ'ଣ ଆଇଲା?
କ'ଣ ସବୁ ଆସିଛି? ଚିକେନ ଭର୍ତ୍ତା।
ଆଉ?
ବହୁତ ଜିନିଷ, ବହୁତ ଜିନିଷ ହେଇଛି। ଆହୁରି ଅର୍ଡର ହେଇଛି ଜୋମାଟୋ, ସ୍ୱିଗି।
ଏ ଭଗବାନ, ଖାଇବାରେ ନୋ କମ୍ପ୍ରମାଇଜ ଆମର।
ଖାଇବା ସଫିସିଏଣ୍ଟ।
ଚାଲ, ରୋଲ୍ ହେଉଛି, ରୋଲ୍ ଖାଇବା ଆଉ ନେଇକି ଯିବା ଭାରି। ଆଉ ରୁମ୍ରେ ଖାଇବା, ଏଇଠି ଖାଇ ହବନି।
କୋଲକାତା ରୋଲ୍।
କେତେ ଝାଳ ହୁଏ ନା କୋଲକତା ରୋଲ୍।
ଅଲଗା ପ୍ରକାର।
ଅଲଗା ପ୍ରକାର ଗରମ। ଚାଲ, କ'ଣ ହାଲିଆ ପାଣି ଫାଣି କିଣିକି ରେଡ଼ି ହେଇକି ଖାଇବା ପାଇଁ ରେଡ଼ି। ଇଂଲିଶ ହବ ନା ଗଲେ ଘରେ ଖାଲି ପୁରା ଅଲଗା ପ୍ରକାର। ଆମେ ଇଂଲିଶ ହେଇଗଲୁଣୁ ପୁରା ଝାଳରେ।
ଅଣ୍ଡା ପାଣିରେ ପଶିବାକୁ।
ନହେଲେ ଭାରି ଗରମ ଦେଖୁଥିବେ, କୋଉଭଳିଆ ଝାଳ ମାଳ ବାହାରିକି ପୁରା। ଭାଇ ତ ଗାଧେଇ ପଡ଼ିଲେଣି 2 ଜଣ ଯାକ, ପୁରା ଇଂଲିଶ ହେଇଗଲେଣି। ଚାଲ, ବିରିୟାନୀ କିଏ ପିଜା ଅର୍ଡ଼ର କରିଦେଇଥିଲା।
ଆସୁଛନ୍ତି ସେମାନେ।
ବାର ବାର ଶଙ୍କର।
ପିଜା ଆସିଗଲା।
ସନ୍ଦୀପ ଭାଇ ଆସୁନାହାନ୍ତି ପାଖକୁ, ଜାଣିଗଲେଣି ଭୋକ।
ପିଜା ପୁରା ରେଡ଼ି, ଏଇନା ପିଜା ଖିଆ ହବ। ଆଉ ରୁଟି ଫୁଟି କେତେବେଳେ ଖାଇବା?
ଏବେ ତ ଏଇ ଉଠିଲା ଆଉ।
ଉଠିଲା ତ। ଚାଲ ଖାଇଦେବା।
ଟିକେ ଏଇ ମିଶେଇ।
ଭାଇ।
ये मैं हूँ या कोई और।